କୋଉ ପାଇଁ 7ଟା ହେଇ ସକାଳୁ କୋଉ ବାଉଳି ଗଲାଣି, କ'ଣ ହେଇଛି କ'ଣ ହେଇଛି, କଳି ଝଗଡ଼ା ହେଇସାରିଲାଣି।
ସେୟା କ'ଣ ଆସିଛି କହ।
ହ୍ୟାଲୋ ହ୍ୟାଲୋ, ହଁ।
ଇଏ କ'ଣ ମାମା ଦେଖିବା। ଏ ଭାଇ, କେଡ଼େ ବଡ଼ ଜିନିଷ ଆସିଛି।
ଏଇ ଘରକୁ ଯିବ, ଏ ଖୋଲିକି ଆଣିବେ ନା?
ଥୋଇଦେଲେ କଡ଼େଇ। ସେମ୍ ସାଇଜ୍ କ'ଣ? ହଁ, ସେମ୍ ସାଇଜ୍ କ'ଣ?
ଗେଟ୍ ବାହାରକୁ ପୁରା।
ହଁ। ତଳ ଡ୍ରର ଜିନିଷ ଆମର ଅଛି, ତଳ ଜିନିଷ ଗୁରା ଅଛି।
ଚାଲନ୍ତୁ ସାଙ୍ଗମାନେ, ପରେ କଥା ହେବା। ଏବେ ଚାଲନ୍ତୁ ଟିକେ ରୋଷେଇବାସ ସାରିଦେବା, କାହିଁକିନା ରୋଷେଇ ସରିଲେ ସ୍ୱାମୀ ମୋର ଖାଇକିଣା ଯିବେ। ତ ସାଙ୍ଗମାନେ, ଆଜି ହଜବେଣ୍ଡ ସକାଳୁ ସକାଳୁ ଯାଇକି ରୋହି ମାଛ ନେଇ ଆସିଛନ୍ତି। ଆପଣମାନେ ତ ଜାଣିଛନ୍ତି ରୋହି ମାଛ ମୋର କେତେ ପ୍ରିୟ। ସେଥିପାଇଁ ସ୍ୱାମୀ ମୋତେ ଏତେ ଭଲ ପାଆନ୍ତି ବୋଲି ମୋ ପାଇଁ ସବୁବେଳେ ରୋହି ମାଛ ନେଇ ଆସନ୍ତି। ଆଇଁଷ ବାରି ହେବ ମାନେ ମୋ ପାଇଁ ମାଛ ନେଇ ଆସିବେ। ଆଉ ସମସ୍ତେ ତ ଖାଆନ୍ତି, ଭଲ ପାଆନ୍ତି। ତ ଆଜି ପୁରା ମୋଟା ମୋଟା, ମାନେ ବଡ଼ ବଡ଼ ଆଳୁ ଥିଲା, ତ ମୁଁ ମୋଟା ମୋଟା ପିସ୍ରେ, ମାନେ ମୋତେ ଏମିତି ପସନ୍ଦ ବଡ଼ ବଡ଼ ଆଳୁ ପିସେସ୍। ମାଛ ମାଂସ ତରକାରୀ ମାନଙ୍କରେ ମୋତେ ଏମିତି ମୋଟା ମୋଟା ବଡ଼ ବଡ଼ ପିସେସ୍ର ଆଳୁ କଟା ହେଲେ ବହୁତ ହି ପସନ୍ଦ ରାନ୍ଧିବା ପାଇଁକା, ତାପରେ ଖାଇବା ପାଇଁକା। ମୋତେ ଫାଷ୍ଟ ରାନ୍ଧିବା ପାଇଁକା ମୋତେ ସୁନ୍ଦରିଆ ମାନେ ସାଇଜିଆ ସବୁ ଦରକାର। ତ ବଡ଼ ବଡ଼ ଆଳୁ ଥିଲା, ଆଉ ମୁଁ ସ୍ୱାମୀଙ୍କୁ କହିଲି, ମୁଁ ବଡ଼ ବଡ଼ ଆଳୁ ନେଇ ଆସ ଟ୍ରେରୁ ବାହାର କରିକି। ସେ ବଡ଼ ବଡ଼ ଆଳୁ ନେଇ ଆସିଲେ। ମୁଁ ତାକୁ ସାଇଜ୍ରେ ମୋଟା ମୋଟା କରି କାଟି ନେଇଗଲି। ଏଠି ବେସର ଦେଇକରି ଆଳୁ ପିଆଜ ସବୁ କଷି ନେଇଯିବି। ମାନେ ଜଲ୍ଦି ଜଲ୍ଦି ହେବା ପାଇଁକା ମୁଁ ଯେମିତି ମୋର ଏବେ କରୁଛି ଯେଉଁ ଷ୍ଟାଇଲ୍ରେ, ତେଲ ନେଇଗଲି, ଜିରା ସୋରିଷ ଟିକେ ଫୁଟେଇ ନେଇଗଲି, ଦେନ୍ ଦେଇଦେଲି ଆଳୁ ପିଆଜ। ଆଳୁ ପିଆଜ ଟିକେ ଭାଜି ହେଇଗଲା, ଦେନ୍ ଦେଇଦେଇଛି। ଏଠି ମୁଁ ଲୁଣ ହଳଦୀ ପକାଇ ଦେଇଛି, କାହିଁକିନା ଆଳୁ ଟିକେ ସଫ୍ଟ ହେଇଯିବ, ଜଲ୍ଦି ସିଝିବା ପାଇଁକା ମୁଁ ଲୁଣ ପକାଇ ଦେଇଛି। କାହିଁକିନା ଜଲ୍ଦି ଜଲ୍ଦି ଯେଉଁ ଖରା ଦିନ ରୋଷେଇ ଘରେ ବା ଏତେ ସମୟ କିଏ ରହିବ? କେମିତି ଜଲ୍ଦି ରୋଷେଇ ସାରିବ, ବାକି ଯାଇକିରି ଫ୍ୟାନ୍ ପବନ ଖାଇବା କି ଏସି ଟିକେ ଖାଇବା, କାହିଁକିନା ମାନେ ପୁରା ସିଝି ଯାଉଛି ରୋଷେଇ କରୁ କରୁ। ସେଥିପାଇଁକା ମୁଁ ଆଜି ମନା କଲି, ମୁଁ ଦୁଇଟା ଦୁଇଟା ନନଭେଜ୍ କିଛି ଆଣିବନି, ଖାଲି ଗୋଟିଏ ମାଛ ଆଣିବ, ଟିକେ ମାଛ ଝୋଳ ଟିକେ ଖାଇଦେବା। ଆଉ ଦେନ୍ ଆଳୁ ରେ ଭାଜି ହେଇଗଲା, ଯେଉଁ ଆଳୁ ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ପରେ ମୁଁ ଦେଲି ଆମର ବଟା, ସୋରିଷ ବଟାଟା। ସୋରିଷ ବଟାରେ ତାପରେ ଗୋଟେ ଟମାଟୋ, ବଡ଼ ଟମାଟୋ, ଦୁଇଟା ବଡ଼ ଟମାଟୋ ଏଠି ଦେଇଦେଇଛି। ଟିକେ ମାଛ ତରକାରୀ ମାନେ ଟିକେ ଟିକେ ଖଟା ଖଟା ନହେଲେ କ'ଣ ଭଲ ଲାଗିବ କି? ତ ଏଠି ଦେଖି ତାପରେ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ପାଣି ଦେଇଦେଲି ଫୁଟିବା ପାଇଁକା। ବର୍ତ୍ତମାନ ଦେଖନ୍ତୁ, ମାଛ ଆଳୁ ସବୁ ସିଝି ଆସିଲାଣି, ଫୁଟିଗଲାଣି। ସ୍ୱାମୀ ଖାଇସାରିକିରି ପଳେଇଗଲା ପରେ ପରେ ସମସ୍ତଙ୍କୁ ଡ୍ରେସିଂ ଟେବୁଲ୍ ଦେଖେଇଦେବି। ଆମର ସୁନ୍ଦରିଆ ଡ୍ରେସିଂ ଟେବୁଲ୍ଟା ଆସିଛି, ତ ସମସ୍ତଙ୍କୁ ମୁଁ ଟୁର୍ କରେଇଦେବି ଆଜି ଡ୍ରେସିଂ ଦେବି। ଆଁ ମୁଣ୍ଡ, ହଁ, ମୁଁ ବାଡ଼ି ଦେଇକିରି ଯିବି ବାଥରୁମ୍। ମୁଁ ବାଢ଼ିକିରି ବାଥରୁମ୍ ଯିବି।
12ଟା 10 ହେଇଛି, 12ଟା 20 ଖାଇବା।
ଆଉ ମୁଁ ନା ଏଇମାନଙ୍କ ପାଇଁ, ମୋ ସ୍ୱାମୀ, ମୋ ଛୁଆମାନଙ୍କ ପାଇଁ ମୋର ଟାଇମ୍ରେ ଗାଧୁଆ, ଟାଇମ୍ରେ ଖାଇବା ପିଇବା କିଛି ହେଇପାରେ ନା। ମୁଁ କହୁଛି ବାଢ଼ି ଦେଇକି ଯିବି, କିନ୍ତୁ ଏ ଲୋକଟି କହୁଛନ୍ତି ଯେ ନାଇଁ ନାଇଁ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଆରେ, ତରକାରୀ ତ ହେଇଗଲା। ନାଇଁ ନାଇଁ, ତରକାରୀ ଭଲସେ ଝୋଳଟା ଫୁଟୁ ତାପରେ। ତ ମୋ ସ୍ୱାମୀଙ୍କୁ ମୋ ହାତର ମାଛ ରନ୍ଧା, ମାଛ ଝୋଳ ତାଙ୍କୁ ବହୁତ ହି ପସନ୍ଦ। ସେଥିପାଇଁ ମୁଁ ତାଙ୍କ ପାଇଁ ପୁରା ସେ ଅତି ଯତ୍ନରେ ସବୁବେଳେ ରାନ୍ଧେ, ସେ କେମିତି ଖାଇକିରି ଭଲରେ ଭଲରେ ଡ୍ୟୁଟି ଯିବେ, ଅଫିସ୍ ଯିବେ। ଗଲାବେଳକୁ କେମିତି ଭଲସେ ଟିକେ ଖାଇକି, କାହିଁକି ଦିନମାନ ସାରା ତ ଆଉ ସେ ବାହାରେ ତ ବିଲକୁଲ ଭଲ ପାଆନ୍ତିନି ବାହାର ଖାଇବା, ଆଉ ବାହାରେ ଜମା ବି ଆଉ ଖାଉନାହାନ୍ତି। ସେଥିପାଇଁକା ମୁଁ ଭାବେ ଯେ ମାନେ ମୁଁ ଚାହେଁ ଯେ ସେ ତାଙ୍କର ଲଞ୍ଚଟା ଘରେ ଭଲସେ ପେଟ ପୁରା ମନ ଭରିକିରି ସେ ଖାଇକି ଯାଆନ୍ତୁ। ତ ମୁଁ ତାଙ୍କ ପାଇଁ ଖାଇବା ବାଢ଼ିବା ଭିତରେ ମୋ ସ୍ୱାମୀ କ'ଣ କରୁଛନ୍ତି ନା, ପୁଅକୁ ସେପଟେ ତେଲ ଲଗେଇକିରି ତାକୁ ଗାଧେଇ ଦେଉଛନ୍ତି। ଆଉ ଝିଅ ତାର ଏଠି ଭଜା ମାଛ ଖାଉଥିଲା। ଆଗରୁ କ'ଣ ଗୋଟେ ମାଛ ଭଲ ପାଉନଥିଲା, ଏବେ କ'ଣ ଚଲେଇଛି, ଦୁଇଥର ମାଛ ଆସିଲାଣି, ଖାଲି କହୁଛି ଭଜା ମାଛ ଖାଇବି, ଭଜା ମାଛ ଖାଇବି। ଏଠି ଆସନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ଆମ ନୂଆ ଡ୍ରେସିଂ ଟେବୁଲର ଟୁର୍ କରିବି। ଦେଖନ୍ତୁ, ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଡ୍ରେସିଂ ଟେବୁଲଟା ଆମର ଏଇଟା ହେଇଛି। ଦେଖନ୍ତୁ କେମିତି କ'ଣ ହେଇଛି। ଏଠି ତ ଡୋର୍ ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ୟା ଭିତରେ ସବୁ ଜିନିଷ ରହିବ, ଆଉ ତା ଉପରେ ମିରର୍। ଦେଖନ୍ତୁ, କିଛି ଜିନିଷ ଠିକ୍ସେ ରଖା ହେଇନି, ମାନେ ସବୁ କଢ଼ା ହେଇନି। ଆମର ଯେଉଁଠି ସବୁ ଥିଲା, ପୁଅ ପାଇଁକା ସବୁ ଲୁଚା ହେଇକି ସବୁ ରହେ, ସେଠୁ ସବୁ ବାହାରିନି, କିଛି କିଛି ସାମାନ ବାହାରିଛି। ଟାଇମ୍ ଆଜି ହେଇନି। ଯେତେବେଳେ ଆସିଲା ସେମାନେ ମାନେ ଦେଇ ପଳେଇଗଲା, ସମସ୍ତେ ପଳେଇଗଲେ, କାମ ଦାମ ଟାଇମ୍ ସକାଳ 12ଟା ବେଳେ, ତ ସେଥିପାଇଁକା କିଛି ସଜଡ଼ା ହେଇକି ରହିନି। ଆଉ ସବୁଠୁ ଖାସ୍ ଜିନିଷ ହେଉଛି ଏଠି ଲାଇଟ୍ ଜଳିବ। ଦେଖନ୍ତୁ, ଏଇଠି ଲାଇଟ୍ ଜଳିବ। କନେକ୍ସନ୍ ହେଇନି, ହଜବେଣ୍ଡ ଆସିଲେ କନେକ୍ସନ୍ କରିବେ, ଲାଇଟ୍ ଜଳିବ। ସେଠି ପଛପଟରୁ ତା'ର ଏଇଟା ଅଛି, ପ୍ଲଗ୍ ପଏଣ୍ଟଟା ଦେଇଦେଇଛି। ସବୁଠୁ ଏଇଟା ଖାସ୍ କଥା। ରାକ୍ ଏମିତି ଅଛି। ଏଇଟା ଗୋଟେ ପ୍ରଥମ ର୍ୟାକ୍, ତାପରେ ଏଠି ସେକେଣ୍ଡ ର୍ୟାକ୍। ସେକେଣ୍ଡ ର୍ୟାକ୍ ଏଠି କ'ଣ ଇଏ ଜିନିଷ ରଖିଛନ୍ତି। ଏଠି ଏମିତି ଚୁଡ଼ି ଫୁଡ଼ି ରହିବ। ମୁଁ ମୋର ଚୁଡ଼ି ଆଣି ଏଠି ରଖିଦେବି। ଆଉ ଦେଖନ୍ତୁ, ଏଠି ଚୁଡ଼ି ରହିବାକୁ ଦୁଇଟା ଲାଇନ୍ ଏମିତି ଦେଇଛି, ଲାଇନ୍ ଦେଇଛି। ତାପରେ ଏଠି ଯେତେ ଚୁଡ଼ି ହିଁ ତଳେ ଯାକେ ବାଜିବ ଏ ଯାକେ। ତାପରେ ଆଉ ଗୋଟେ ର୍ୟାକ୍, ଏଠି ସବୁ କସ୍ମେଟିକ୍ ସାମାନ ରହିଯିବ। ତାପରେ ଏଠି ତଳେ ଆଉ ଗୋଟେ ର୍ୟାକ୍ ହେଲା। ଯେତିକି ଯାହା ଜିନିଷ ରହିଛି, କିଛି ରହିନି ଏଯାକେ, ସବୁ ସଜଡ଼ା ସଜଡ଼ି ହେଇନି। ଏମିତି କରିକି ଡୋର୍ଟା କ୍ଲୋଜ୍ କରିଦେବା। ଡୋର୍ କ୍ଲୋଜ୍ କଲା ପରେ ପରେ ଏଠି ହେଉଛି ଆମର ମିରର୍। ମୋତେ ବି ଦ୍ୱିପହର ସାରା ବିଲକୁଲ ଟାଇମ୍ ହେଲାନି। ତାପରେ ମୁଁ ଏବେ ଆସିକି ଦେଖନ୍ତୁ, ମୁଁ କିଛି ବି ସଜବାଜ ହେଇନି। କେତେ କ୍ଲିଅର୍ ଲାଗୁଛି ମିରର୍ରେ। ଆକ୍ଚୁଆଲି ମୋତେ ଗୋଟେ ଡ୍ରେସିଂ ଟେବୁଲ୍ଟେ ବି ଆଣିବାର ଅଛି, ମୁଁ କିନ୍ତୁ ପୁଅ ପାଇଁକା ଆଣୁନି, ଭାଙ୍ଗି ଭୁଙ୍ଗି ଦେବ। ତାପରେ ଏଠି ସବୁ ସାମାନ ବି କିଛି ରଖିପାରିବେ। ଦେଖନ୍ତୁ, ଭିତରକୁ ଭିତରକୁ ସାଇଜ୍ କରି ସବୁ ରଖିପାରିବେ। ପୁଅ ତ ସବୁ ଫୋପାଡ଼ି ଦେବ, ବାହାରେ କ'ଣ ରହିବ, ଯାହା ବି ଭିତରେ ରହିବ। ତାପରେ ଏମିତି ରହିଲା ଡ୍ରୟରରେ ଏମିତି ହ୍ୟାଣ୍ଡେଲ୍ ନାହିଁ, ଏମିତି ସାଇଡ଼ରୁ ଖୋଲିବ ଆଉ ଏଇଠୁ ଖୋଲିବ। ଦେଖନ୍ତୁ, ଏମିତି ରହିଲା ଡ୍ରୟର। ଡ୍ରୟର ଭିତରେ କିଛି ରହିନି, ଦୁଇଟା ଡ୍ରୟର ଅଛି। ରିଷି ଆଣିକି ତାର ଅଗଡ଼ ବଗଡ଼ କ'ଣ ସବୁ ପକେଇ ଦେଇଛି। ତ ଦୁଇଟା ଡ୍ରୟର ଅଛି। ଆଉ ଏମିତି କରିକିରି ଫୁଲ୍ ରହିଲା ଆମର ଡ୍ରେସିଂ ଟେବୁଲଟା। କେଡ଼େ ସୁନ୍ଦରିଆ ହେଇଛି କହିବେ। ମୋତେ ବି ଇଚ୍ଛା ଗୋଟେ ମୋ ରୁମ୍ରେ ବି ଆଣିବି ଆମ ସ୍ୱାମୀ ସ୍ତ୍ରୀଙ୍କର। ପୁଅ ବଡ଼ ହେଲା ପରେ ମୁଁ ଯାଇ ଆଣିବି, ଆଉ କିଛି ଦିନ ପରେ, ଆଉ ପାଖାପାଖି 1 ଇୟର୍ ପରେ ଯାଇକିରି ମୁଁ ଗୋଟେ ଭଲ ଡ୍ରେସିଂ ଟେବୁଲଟା ଆଣିବି, କାହିଁକିନା ମୋର ଏତେ ସାମାନ ଯେ ବାହାରେ ଇଧର ଉଧର ସବୁ ପଡ଼ିଛି। ହେଲା, ଫାଇନାଲି ଆମ ଡ୍ରେସିଂ ଟେବୁଲ୍ ଆସିଯାଇଛି ଦେଇର। ଲାଇନ୍ଟା ଲଗା ହେଇଗଲେ ଦେଖେଇବି ଆପଣମାନଙ୍କୁ। ଆଉ ଲାଇନ୍ ଲଗା ହେଇଗଲା ପରେ ସଜ ହେବାକୁ ଭଲ ଲାଗିବ। ଭଲ କ୍ଲାରିଟି ବି ଅଛି ମିରର। ପ୍ରାଇସ୍ ମୁଁ ଏଯାକେ ଜାଣିନି କେତେ ଟଙ୍କା ଏଇଟା। ଆଉ ମୋତେ ଏବେ ଗୋଟେ ବଡ଼ ଟେନସନ୍ ଯେ କିଚେନ୍ କେମିତି କ୍ଲିନ୍ କରିବି। ଏ ଯେଉଁ ଗରମ ହେଉଛି, ଫାଇନାଲି ଯେଉଁ କାଳ ବୈଶାଖୀ ହେରା ହେଉଥିଲା, ଆଉ ଏବେ ହେଉନି। ଲଗାତାର ଏଇଠି ହେଇଗଲାଣି 7 ଦିନ, 6-7 ଦିନ ହେଇଗଲାଣି, କାଳ ବୈଶାଖୀ ଆଉ ହେଉନି। ଏ ଯେଉଁ ମଝିରେ ମଝିରେ ହେଇଯାଉଥିଲା, ସେଇ ପ୍ରଭାବରେ ମାନେ 2-3 ଦିନ ଭଲ ଲାଗୁଥିଲା, ଥଣ୍ଡା ଲାଗୁଥିଲା, ଭାଇ ଚାଲ ରୋଷେଇବାସ କର, ଖାଅ। କିନ୍ତୁ ଏଇନେ ସେଇ ଯେଉଁ ମେ ମାସ ବାଲା ଗରମ ପୁରା ପ୍ରବଳ ମାତ୍ରାରେ ହେଉଛି, ମାନେ ଦିନମାନ ସାରା ଝାଳ ଶୁଖୁନି। ତ ଏଇନେ କିଚେନ୍କୁ ଯେ କିଚେନ୍ ଯାହା ମାନେ ଯାଛାତା ହେଇକିରି ପଡ଼ିଛି, ଆଇଁଷ କଲେ ମାନେ ଜାଣିଥିବେ କେମିତି ହେଇକି ପଡ଼ିଥିବ। ତ ଏଇନେ ପୁରା ଯାଛାତା ହେଇକିରି ପଡ଼ିଛି। ମାଛ କରିକିରି ଜମେଇକିନା ଖାଇଦେଲି, ମୋ ଫେଭରେଟ୍ ମାଛ ତରକାରୀ। ତ ଏବେ କିଚେନ୍ ଯାଇକିରି କେମିତି କ୍ଲିନିଂ କରିବି, ସେଇ ଡର ଆଉ ଚିନ୍ତାରେ ବସିଛି ଏସି ଲଗେଇକିନା। ହେଲା, ଏସି ଲଗେଇକିନା ମାନେ ଯିବାକୁ ଇଚ୍ଛା ହେଉନି। ମୁଁ କହିଲି ଟିକେ ଥଣ୍ଡା ହେଇଯାଏ, ତାପରେ ଯାଇକିନା ପୁଣି ଝାଳ ହବି। ହେଲା, ବିଲକୁଲ ଯିବାକୁ ଇଚ୍ଛା ନାହିଁ। ଯେଉଁ ଗରମରେ କିଛି ଲଗାଲଗି କରିବାକୁ ଇଚ୍ଛା ହେଉନି, ସଜବାଜ ହେବାକୁ ଇଚ୍ଛା ହେଉନି। ଚା ବିସ୍କୁଟ୍ କରିକିରି ବି ଏବେ ଖାଇଦେଲୁ। ବାକି ପୁଅ ଟିକେ ଏବେ କ୍ଷୀର ପିଇବ, ତା ପାଇଁ ଟିକେ କ୍ଷୀର ଉଷୁମ କରିବି, ତାପରେ ଗ୍ୟାସ୍ ପୋଛିବି, ବାସନ ମାଜିବି। ଫାଇନାଲି ତ ମୋତେ ଯିବାକୁ ପଡ଼ିବ। ଟିକେ ଥଣ୍ଡା, ରିଷି ସେ କ'ଣ ହେଉଛି, ଫାଇନାଲି ଟିକେ ଥଣ୍ଡା ହେଇକିନା ଯିବି।
ଆଉ ସାଙ୍ଗମାନେ, ଏ ଭିତରେ ବହୁତ ସାରା ସପିଂ ଆମର ହେଇଗଲାଣି। ଗୋଟେ ସପିଂ ବ୍ଲଗ୍ କରିବି ଭାବିଛି, ସେଇଥିରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବହୁତ ସାରା ଜିନିଷ ସପିଂ ହେଇଛି, କେଉଁଠି କ'ଣ ସବୁ ପଡ଼ିଛି, ସବୁଗୁଡ଼ା ଏକାଠି କରିକି ଗୋଟେ ଦିନ ମୁଁ ଭିଡ଼ିଓ ସେୟାର କରିବି, କ'ଣ କ'ଣ ସବୁ ଆସିଛି ଏବେ ସପିଂ। ଆଗକୁ ତ ବହୁତ ସାରା ଅଛି, ତ କେଉଁଥିପାଇଁ କ'ଣ ସବୁ ଆସିଛି ସବୁ ଦେଖେଇବି। ରିଷି ଡ୍ରୟର ଗୁଡ଼ା ଖୋଲିକି ଖାଲି ବାଡ଼ାବାଡ଼ି କରୁଛି। ରିଷି, ଇଏ ଦେଖ, ଇଏ ଦେଖ। ମୁଁ ଆକ୍ଚୁଆଲି ଆସିକିରି କିଛି ବାସନ କ୍ଲିୟର୍ କରିକି ଯାଇଛି, କାହିଁକିନା ବାସନ ଆହୁରି ପଡ଼ିଥିଲା, ବହୁତ ବାସନ ପଡ଼ିଥିଲା। ମାନେ ସକାଳର ବ୍ରେକଫାଷ୍ଟର, ଖରାବେଳ ଲଞ୍ଚର, ହଜବେଣ୍ଡ, ମୁଁ, ଝିଅ ସବୁ ଖାଇବାର, ପୁଅ ଖାଇବାର। ଆଉ ଏପଟଟା ପୁରା ପୋଛା ହେବ। ଦେଖନ୍ତୁ, ମାନେ ସେମିତି କିଛି ବେଶୀ ପୁରା ପଡ଼ିନି, କିନ୍ତୁ ଆଇଁଷ ହେଲା ମାନେ ସେ ପୁରା ଅଲଗା ପ୍ରକାର ପୋଛା ମୋର ହୁଏ। ଆଉ ଆଜି ଆଉ ମୁଁ ବି ପୁଅକୁ କ୍ଷୀର ଖୁଆଇବିନି, ମୁଁ ତାକୁ ବର୍ତ୍ତମାନ ଖିଚୁଡ଼ି ଦେବି, କ୍ଷୀର ଦେବିନି ପିଇବାକୁ, ତାକୁ ବର୍ତ୍ତମାନ ଖିଚୁଡ଼ି ଦେବି। କାହିଁକିନା ଦ୍ୱିପହରେ ଖିଚୁଡ଼ି ବନେଇଥିଲି, ସିଏ ବିଲକୁଲ ଖାଇନି, କାହିଁକିନା ତାକୁ ଭୋକ ଲାଗିଲା ବହୁତ ମାତ୍ରାରେ। ଆଉ ଖିଚୁଡ଼ି ମୋର ଟିକେ ଲେଟ୍ ହେଇଗଲା ବସେଇବା, ତ ମୁଁ ଖିଚୁଡ଼ି ବସେଇଲା ବେଳକୁ ତାକୁ ଭୋକ ହେଲି ଖାଲି କହିଲା, "ମାମା, ଭାତ ଖାଇ, ଭାତ ଖାଇ।" ତ ମୁଁ ତାକୁ ଭାତ ମାଛ ତରକାରୀରୁ ଆଳୁ କାଢ଼ିକିନା ଚକଟିକି ତାକୁ ଖୁଆଇ ଦେଇଥିଲି। ଖିଚୁଡ଼ିଟା ମୋର ପୁରା ଯେମିତି ପୁରା ସେମିତି ରହିଛି, ମାନେ ଖୋଲି ନଥିଲି, ଏଇନେ ଖୋଲିଲି। ତାକୁ ଏଇନେ ଟିକେ ମ୍ୟାସ୍ କରି ଖିଚୁଡ଼ି ଖୁଆଇଦେବି, ତାପରେ ମୁଁ କାମ ଦାମ ଷ୍ଟାର୍ଟ କରିବି। ମାନେ ସକାଳର ମାଛ ଧୁଆ ଜାଗା ବି ପଡ଼ିଛି, ଆଜି ସବୁ ବାସନ ପଡ଼ିଛି। ଗରମରେ ଆସିବାକୁ ଡର ଲାଗୁଛି। ଝିଅ ଏଠି ମୋ ପାଇଁ ଫ୍ୟାନ୍ ଲଗେଇଦେଲା। ମୁଁ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବି। ପୁଅକୁ ଖୁଆଇ ସାରିଲା ପରେ ପରେ କାମ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଫ୍ୟାନ୍ ଲାଗିଗଲା, କିନ୍ତୁ ମୁଁ ପୁଅକୁ ଖୁଆଇ ସାରେ ଖିଚୁଡ଼ି ଟିକେ ଟିକେ ଖୁଆଇଦେବି, ଆଉ ବାକି ସେ ରାତିକୁ ଖାଇବ। ଆଉ ମୁଁ ଆଜି ବିଲକୁଲ ଖୋଲିନି କି ତାକୁ ମ୍ୟାସ୍ ବି କରିନି, ତାକୁ ଏଇନେ ମ୍ୟାସ୍ କରିକିନା ଦେଇଦେବି। ଦ୍ୱିପହରେ ଖୋଲିଥିଲେ ସେତେବେଳେ ମ୍ୟାସ୍ କରିଦିଏ ପୁରା ପ୍ରେସରଟାକୁ, ଯେତକ ସବୁ ଥାଏ ତାକୁ ଗୋଟେ ଚାମଚରେ ତାକୁ ସବୁ ମ୍ୟାସ୍ କରି ରଖିଦେଇଥାଏ। ତ ଆଜି ସନ୍ଧ୍ୟାବେଳିଆ ଖାଇବ ଖିଚୁଡ଼ି, ଦ୍ୱିପହରରେ ଖାଇଲା ଭାତ ମାଛ ତରକାରୀ। ମାନେ ମୁଁ ଟିକେ ଝୋଳ ଆଉ ଗୋଟେ ବଡ଼ ଖଣ୍ଡ ଆଳୁ ଭାଗ ତାକୁ ଚକଟି ଚକଟି ଖୁଆଇଦେଲି, କାହିଁକିନା ଏତେ ଭୋକରେ ସେ ଥିଲା। ଆଉ କେଉଁ ଦିନ ବି ମାଗେ ନା, ଆଜି କ'ଣ ଦ୍ୱିପହର ଟାଇମ୍ରେ ଭାତ ଖାଇ ମାମା, ଭାତ ଖାଇ, ଏମିତି ଖାଲି ହେଲା। ଆଉ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି କେତେବେଳେ ହେବ, ପ୍ରେସର ସିଟି ଦେବ, ନିହାତି 10ଟା ସିଟି ଦରକାର ଏଇ ଗାଜର ଫାଜର ସିଝିବା ପାଇଁକା। ଛୋଟ ଛୋଟ କରିଥିଲି, କିନ୍ତୁ ତଥାପି ଟାଇମ୍ ଲାଗିବ। ମୁଁ କହିଲି ଆଉ ତାକୁ ଖୁଆଇ ଦିଏ, ଟାଇମ୍ରେ ଖୁଆଇଦେବାଟା ଭଲ। ତାକୁ ଭୋକ ହେଉଛି ମାନେ ତାକୁ ଦେଇଦେବା। ବେଳେବେଳେ ସେମିତି ମୁଁ ଟ୍ରାଏ କରେ, ମାନେ ମାଛରୁ, ଚିକେନରୁ, ଚିଙ୍ଗୁଡ଼ିରୁ ଆଳୁ ବାହାର କରି ତାକୁ ଚକଟି ଖୁଆଇଦିଏ, ସେମିତି ଖୁଆଇ ଦେଇଥିଲି। ଆଉ ତ ଏଇଟା ବର୍ତ୍ତମାନ ଖିଚୁଡ଼ି। ଏଥିରେ ମୁଁ ବିନ୍ସ, କନ୍ଦମୂଳ, ଗାଜର, ବିଟ୍, ମାନେ ବିନ୍ସ କ'ଣ ଝୁଡ଼ଙ୍ଗ ପକେଇଛି, ଥିଲା ମୋ ପାଖରେ ଝୁଡ଼ଙ୍ଗ, ବିନ୍ସ, ବିଟ୍, ଗାଜର ଆଉ ଆମର ଟମାଟୋ, ଚାଉଳ, ମୁଗ ଡାଲି, ମସୁର ଡାଲି, ଘିଅ ଛୁଙ୍କ, ଆଉ ଘିଅ ଜିରା ଛୁଙ୍କ ଭଲସେ ମ୍ୟାସ୍ କରିଦେବୁ। ବର୍ତ୍ତମାନ ଖାଇ ଖାଇ ଏଇଟା କୋଉଠୁ ନେଇ ଆଇଲୁ ପ୍ୟାନ୍? ଆମର ରୋଷେଇ ହବନି ଧନ କି? ଏଇରେ ଏଇରେ, କ'ଣ କ'ଣ କ'ଣ? ହଁ, ଖାଇଦବ ମୋ ଧନଟା, ମୋ ସୁନା ଧନ ଖାଇଦବ। ହେଇରେ, ସମସ୍ତେ ଗନ୍ଧ। ହଁ, ପାଣି ପିଇବୁ, ଖାଇଲେ ପାଣି ପିଇବୁ। ଏଇରେ ଏଇରେ, ଗୁଦୁ ଖାଇଦବ, ଗୁଦୁ ନେ, ଗୁଦୁ ନେ, ଗୁଦୁ ଖାଇଦବ, ଗୁଦୁ ଖାଇଦବ, ଗୁଦୁ ନେ।
ମୁଁ ଖାଇବି, ମୁଁ ଖାଇବି, ମତେ ଦିଅ, ମତେ ଦିଅ, ରିଷି ଖାଇବନି।
ଆଇଲୁ, ଭିଡ଼ିକି ଧଇଲୁ। ଛୁଆମାନେ ଭାରି ବଦମାସ, ଯେମିତି ସେ ସେମିତି ଖାଇବା ନ ନେଲା। ତାପରେ ମୁଁ କୁହୁକୁ କହିଲି ଯେ ତୁ ତାକୁ ଭିଡ଼ିକି ଧରେ, ଯଦି ଭଲରେ ନହେଲା ତାହେଲେ ମନ୍ଦରେ ହେବ। ତ ଏବେ ତାକୁ ମନ୍ଦରେ, ମାନେ ତାକୁ ଭିଡ଼ିକି ଧରା ହେବ ତା ହାତ ଗୋଡ଼, ତାପରେ ତାକୁ ଗଳା ହେବ। ଆଉ ଦ୍ୱିପହରେ ଯେମିତି କହିଲେ ତାକୁ ଭାତ ଆଉ ଟିକେ ଆଳୁ ଏମିତି ତାକୁ ଖୁଆଇ ଦେଇଥିଲି, ତ ମୋତେ ଭଲ ଲାଗୁନଥିଲା ମନଟା। ସେ ମାନେ ଭୋକ ଭୋକ ହେଉଥିଲା ବୋଲି ମୁଁ ତରକାରୀରୁ କାଢ଼ି ନେଇ ଆସିଲି ଆଳୁ ଆଉ ଟିକେ ସ୍ଲାଇଟ୍ ଝୋଳ ଆଣିକି ତାକୁ ଚକଟିକି ଟିକେ ଦେଇଥିଲି। ତାପରେ ସନ୍ଧ୍ୟାବେଳେ କହିଲି ଟିକେ ଖିଚୁଡ଼ି ଖାଇଦେ। ନା ନାଇଁ, ସାର୍ ରାଜି ନୁହେଁ, ସାର୍ ପୁରା ମାନେ ଉତ୍ପାତ ମଚଉଛନ୍ତି। ତ ମୁଁ ତାକୁ ଖୁଆଇ ପିଆଇ ସାରିଲି। ଖୁଆଇ ସାରି ମୋ ମନଟା ଟିକେ ହାଲକା ଲାଗିଲା, ଶାନ୍ତି ଲାଗିଲା। ଦେନ୍ ମୁଁ ଆସିଗଲି ଏଠି ବାସନ ମାଜିବି, ଗ୍ୟାସ୍ ପୋଛିବି।
ମାନେ ଏକାଥରେ ସବୁତକ ବାସନ, ଏ କଡ଼େଇ, ପ୍ରେସର ସବୁ ବାହାର କରିବି। ତ ସବୁତକ ତାକୁ ମାଜି ମୁଜି କ୍ଲିନ୍ କରିବି, ଦେନ୍ ଗ୍ୟାସ୍ ପୋଛିବି। କାହିଁକିନା ଆଇଁଷ ଦିନମାନଙ୍କରେ ଜାଣିଥିବେ, ମାନେ ଯେପର୍ଯ୍ୟନ୍ତ ଗ୍ୟାସ୍ ପୋଛା ହେବନି କି ସେ ସକାଳର ସେ ମାଛ ଧୁଆ ବାସନ ଆଉ ସବୁ ଆଇଁଷ ବଗେରା କ୍ଲିନିଂ ନ ହେବ, ସେ ପର୍ଯ୍ୟନ୍ତ ମୁଣ୍ଡ ଗୋଟେ ହେଡ଼ାକ୍, ମାନେ ମୁଣ୍ଡ ଗୋଟେ ପେନ୍ ହେଉଥିବ, ବିନ୍ଧା ଛିଟା ପୁରା ମୁଣ୍ଡ ହେଉଥିବ ଟେନସନ୍ରେ। ତ ମୁଁ ଆସିଗଲି ପୁଅକୁ ଖୁଆଇକିରି ମନ ଶାନ୍ତିରେ ବର୍ତ୍ତମାନ କିଚେନ୍ କ୍ଲିନିଂଟା ସାରିଦେବି। ତାପରେ ମୁଣ୍ଡ ଥଣ୍ଡା କରିକିନା ବାକି ରାତିର ଖାଇବା ପିଇବା ଦେଖିବା କ'ଣ କାମ ଦାମ ହେବ। ତ ଏଠି ସକାଳର ମାନେ ମାଛ ଧୁଆ ବାସନଠୁ ଆରମ୍ଭ କରି ସକାଳର ବ୍ରେକଫାଷ୍ଟ, ଲଞ୍ଚ ସବୁ ବାସନ ଗଦା ହେଇଥିଲା। ତ ମାଛ ଧୁଆ ବାସନ ଯେଉଁଟାକୁ, ସେଟାକୁ ମୁଁ ମାନେ ଦୁଇଥର କରି, ଥରେ ଧୋଇବି, ତାକୁ ସ୍ମେଲ୍ କରିବି, ଯଦି ସ୍ମେଲ୍ ଆସୁଥିବ ପୁଣି ଦୁଇଥର ଧୁଆ ହେବ। ସେମିତିରେ ଦୁଇଥର ହିଁ ମଜା ହୁଏ, କାହିଁକିନା ଗୋଟେ ଥରରେ ତାର କଦାପି ଆଇଁଷିଆ ସ୍ମେଲ୍ଟା ଯିବନି ସେ ଜାଗାରୁ। ତ ବାସନକୁସନ ଅଧା ଅଧି ସରିଲା ପରେ ପରେ ତାପରେ ଦେଖନ୍ତୁ, ମୁଁ ସ୍ମେଲ୍ କରିକି ଦେଖିଦେଉଛି। ତା ଟିକେ ଧୋଇଲା ପରେ ପରେ ଆଉ ଥରେ ମୁଁ ଧୋଇଦିଏ। ତ ଏବେ ଦୁଇଥର ପରେ ପରେ ଆଉ ତାର ନାହିଁ ଆଉ ସ୍ମେଲ୍। ଆଉ ଯେତେବେଳେ ଆମେ ଦୁଇ ଜଣ ଯାକ ମା ଝିଅ, ମାମା ଆଉ ଗୁଦୁ ଆସିକି କିଚେନରେ ରହିବେ, ରିଷି ଚାଲି ଆସିବ। ଏ ତଳ କବର୍ଡ଼ ମାନଙ୍କରେ ଆମର ହେଉଛି କ୍ରକରି ସାମାନ ରହେ, ଏତକ ସବୁ ମାନେ କାଚ ଗ୍ଲାସ୍, ପ୍ଲେଟ୍ ଏସବୁ ରହେ। ରିଷି ସବୁବେଳେ ଆସି ତାକୁ ଟଣା ଓଟରା କରିବ ଆଉ ମାନେ ହଇରାଣ କରିବାକୁ ଗୋଟେ ଚାଲି ଆସିବ। ଆଉ ହଇରାଣ ନ କଲେ କେମିତି ହେବ? ହଇରାଣ କରି ଚାଲି ସେ ଗୋଟେ ଷଣ୍ଢ ଆସି ସେ ଚୁମୁଟାଟେ ନେଇକିରି ତାର ପଳେଇଗଲା କିଚେନ୍ରୁ। ତ ରିଷିର ଜାଣିଥିବେ ତାର ହରକତ, ସବୁବେଳେ କିଚେନ୍ରୁ ବାସନ କୁସନ ଧରିକିରି ଯୁଆଡ଼େ ଯାହା ବାସନ, ଖାଲି ମାନେ ଖାଇବା ପିଇବା ବାସନ ନୁହେଁ, ରିଷି ଯେଉଁ ବାସନ ଫାସନ ନେଇକି ସବୁ ଖେଳେ, ଘରେ ପକାଏ, ସିଏ ସବୁ ବି ଗଦା ଗଦା ଡଜନ ଡଜନ ମଜା ହେବ। ମାନେ ଏଇ ସନ୍ଧ୍ୟାବେଳିଆ ହଉ, ରାତି ବେଳା ହଉ, ଗ୍ଲାସ୍ ଚାଟିଏ ଯୁଆଡ଼େ ଯାହା ପକେଇଥିବ। ତାପରେ ମୁଁ ଆସିଗଲି, ପୁରା ଗୋଟେ ଭଲସେ ଲିକ୍ୱିଡ଼ ପକେଇକିନା ଗ୍ୟାସ୍ କାଉଣ୍ଟର, ଗ୍ୟାସ୍ ଚୁଲା ସବୁ ପୋଛା ଲଗେଇଦେବି, ପୋଛିଦେବି ପୁରା ପରିଷ୍କାର ସେ। ଆଉ ସବୁ ଚୁଲା ଷ୍ଟାଣ୍ଡ ଗୁଡ଼ା ସେଟା ସବୁ ମାଜିବାକୁ ପକେଇଦେଲି। ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନରେ ଗ୍ୟାସ୍ ଚୁଲା ପୋଛା ହେଇଗଲା। ମୁଣ୍ଡ ଏବେ ଧୀରେ ଧୀରେ ହାଲକା ହେଇ ହେଇ ଆସୁଛି, କାହିଁକିନା କାମ ସରି ଆସୁଥିବ, ମୁଣ୍ଡଟା ଅବଭିୟସଲି ହାଲକା ହେଇ ହେଇ ଆସେ। ଏବେ ରିଲାକ୍ସ ଟିକେ ଲାଗି ଆସିଲା। ଦେନ୍ ମାଛ ତରକାରୀ ତ ଅଛି ରାତି ଖାଇବା ପାଇଁକା। ନନଭେଜ୍ ଦିନମାନଙ୍କରେ ଆମର ରହିବ ମାନେ ରହିବ ରାତିକୁ, କାରଣ ରାତିରେ ଆମେ ଟିକେ ଶାନ୍ତିରେ ସମସ୍ତେ ମିଶି ମାସିକିନା ଖାଇବୁ। ଦ୍ୱିପହରେ ଯିଏ ଯୁଆଡ଼େ ସବୁ ଖାଇବେ ଆଉ ଯେମିତି ଯାହା ତରତର ହେଇକିରି ଖାଇଦେଇ ପଳେଇଥିବେ। ତ ରାତିରେ ଟିକେ ଭାତ ସର୍ଟକଟ୍ ପଡ଼ୁଥିଲା, ତ ଟିକେ ଏଠି ଭାତ ମୁଁ ବସେଇ ଦେଇଛି। ଦେନ୍ ଦେଖନ୍ତୁ କେମିତି କ'ଣ ସବୁ କ୍ଲିନ୍ ହେଇଯାଇଛି କିଚେନ୍ ପଟା। ଆଉ ଫ୍ୟାନ୍ ଲାଗିଥିଲା ବୋଲି ଟିକେ ଆରାମସେ କାମ ହେଇଗଲା। ଝିଅ ଫ୍ୟାନ୍ ଲଗେଇ ଦେଇଥିଲା, ତ ସେଥିପାଇଁକା ମୋର ଟିକେ କାମ ତ ଆରାମସେ କ'ଣ ହେବ, କାମ ହେଇଗଲା ଟିକେ ସୁରୁଖୁରୁରେ। ଆଉ ଦେନ୍ ଏଠି ପାଣି ଗ୍ଲାସ୍ଟେ ପିଇ ଦେଇକିରି ମୋର ଏଠି ସମାପ୍ତ କଲି ଆଜିର ବ୍ଲଗ୍ଟିକୁ। ଆଉ ଆପଣମାନଙ୍କୁ ଆମ ଡ୍ରେସିଂ ଟେବୁଲ୍ କେମିତି ଲାଗିଲା, ଆମ ନୂଆ ଡ୍ରେସିଂ ଟେବୁଲ୍, ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି, ତ ଯେମିତି ହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲେ ଏଠି, ଜୟ ଜଗନ୍ନାଥ, ବାଏ ବାଏ।